ଯଦି ଆପଣମାନେ ବି ଗାଡ଼ିକୁ କିସ୍ତିରେ ବା ଇଏମ୍ଆଇରେ ଆଣୁଛନ୍ତି, ତାହେଲେ ଆପଣମାନେ ସମସ୍ତେ ଏହି 12ଟି ଭୁଲ କରୁଛନ୍ତି, ଯାହା ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଗାଡ଼ିକୁ କିସ୍ତିରେ ବା ଇଏମ୍ଆଇରେ ଆଣୁଛନ୍ତି, ତ ପ୍ରଥମେ ଆପଣମାନେ ଆପଣଙ୍କର ଡକୁମେଣ୍ଟକୁ ଚେକ୍ କରିବା ଆବଶ୍ୟକ। ତ କେଉଁ ସବୁ ଡକୁମେଣ୍ଟ ଆପଣମାନେ ଚେକ୍ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି କହୁଛି। ତାପରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଆଉ କ'ଣ ସବୁ ଚେକ୍ କରିବେ ଯେତେବେଳେ ଆପଣମାନେ ଇଏମ୍ଆଇରେ ଗାଡ଼ି ଆଣିବେ। ତ ଦେଖନ୍ତୁ, ପ୍ରଥମ ଡକୁମେଣ୍ଟ ଆପଣମାନେ ଯାହା ଚେକ୍ କରିବେ, ସେଇଟା ହେଉଛି ଆପଣଙ୍କର ଲୋନ୍ ଆଗ୍ରିମେଣ୍ଟ ପେପର। ହଁ ଦର୍ଶକ ବନ୍ଧୁ, EMI amount, interest rate, tenure, ଆପଣଙ୍କର ପ୍ରୋସେସିଂ ଫିଜ୍ ଆଦି ଆପଣମାନେ ସବୁ ଭଲ ଭାବରେ ପଢ଼ିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଲୋନ୍ ଆଗ୍ରିମେଣ୍ଟ ପେପର ରହିବ, ଯାହାକି ଆପଣମାନଙ୍କୁ ଫାଇନାନ୍ସ କମ୍ପାନୀ ଦେବ, ସେହି ପେପରରେ ଆପଣମାନେ ଚେକ୍ କରିବେ ବା ସେହି ଆଗ୍ରିମେଣ୍ଟରେ ଆପଣମାନେ ଚେକ୍ କରିବେ ଯେ ଆପଣମାନେ କେତେ ଟଙ୍କା କିସ୍ତି ଆକାରରେ ବା ଲୋନ୍ ଆଣିଛନ୍ତି, ସେଇଠି ଲେଖା ହେଇଥିବ। ତା ସହିତ ଆପଣଙ୍କର କେତେ ସୁଧ ଲାଗୁଛି ସେଇ ଲୋନ୍ ଉପରେ, ତା ସହିତ କେତେ ସମୟ ପାଇଁ ବା କେତେ ବର୍ଷ ପାଇଁ ଆପଣମାନେ ସେ ଲୋନ୍ଟା ଆଣିଛନ୍ତି, ପ୍ରୋସେସିଂ ଫିଜ୍ ଆପଣଙ୍କର କେତେ ଲାଗିଛି। ତ ଏସବୁ ଜିନିଷ ଆପଣମାନେ ଭଲ ଭାବରେ ପୁରା ପଢ଼ିକି ରଖିବେ ଏବଂ ଆପଣଙ୍କର ଫାଇନାନ୍ସର ସେହି ସମାନ ସବୁ ଜିନିଷ କାଲକୁଲେସନ୍ କରୁଛି କି ନାହିଁ ବା ଆପଣଙ୍କୁ ହିସାବ କରିକି ଆପଣଙ୍କ ଠାରୁ ଟଙ୍କା ନେଉଛି କି ନାହିଁ, ସେଇଟା ବି ଆପଣମାନେ ଚେକ୍ କରିବେ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଆପଣଙ୍କର ପ୍ରି ପେମେଣ୍ଟ ବା ଫୋରକ୍ଲୋଜ୍ ଚାର୍ଜେସ୍ ଅଛି କି ନାହିଁ ମଧ୍ୟ ଆପଣମାନେ ଚେକ୍ କରିବେ। ତ ଏଇଟା ଗୋଟେ ପ୍ରକାରର ଚାର୍ଜ ଆପଣଙ୍କର ଫାଇନାନ୍ସ କମ୍ପାନୀ ନେଇଥାଏ। ତ କିଛି କିଛି କମ୍ପାନୀ ନେଇଥାନ୍ତି, କିଛି କିଛି କମ୍ପାନୀ ନେଇନଥାନ୍ତି। ଏବଂ ଯେଉଁ କମ୍ପାନୀ ଗୁଡ଼ିକ ନେଇନଥାନ୍ତି, ଆପଣଙ୍କର ଯେଉଁ ଫାଇନାନ୍ସର ମାନେ ରହିଛନ୍ତି, ଯେଉଁମାନେ କି ଆପଣଙ୍କର ଇଏମ୍ଆଇ କରିଥାନ୍ତି, ସେମାନେ ଆପଣଙ୍କ ଠାରୁ ଏହି ଚାର୍ଜ ବାହାନାରେ ଠକିକି ପଇସା ନେଇଯାଇଥାନ୍ତି ଏବଂ ତାଙ୍କ ପକେଟରେ ସେମାନେ ସେ ଟଙ୍କାକୁ ପୂରେଇ ଦେଇଥାନ୍ତି। ତ ସେଥିପାଇଁ ଆପଣମାନେ ଚେକ୍ କରିବେ ଯେ ସେ ଆପଣଙ୍କୁ ଯେଉଁ ଚାର୍ଜେସ୍ କଥା କହୁଛନ୍ତି, ସେସବୁ ଚାର୍ଜେସ୍ ଆପଣଙ୍କର ଲୋନ୍ ଆଗ୍ରିମେଣ୍ଟ ପେପରରେ ମେନସନ୍ ହେଇଛି ନା ମେନସନ୍ ହେଇନି। ଯଦି ମେନସନ୍ ହେଇନଥିବ, ତାହେଲେ ଆପଣମାନେ ଏକ୍ସଟ୍ରା ଚାର୍ଜେସ୍ର କୌଣସି ବି ଟଙ୍କା ଆପଣଙ୍କର ଫାଇନାନ୍ସରକୁ ଦେବେ ନାହିଁ, କାହିଁକି ନା ସେମାନେ ସେଇଟା ତାଙ୍କର ପକେଟକୁ ଗରମ କରିବା ପାଇଁ ଆପଣଙ୍କ ଠାରୁ ନେଉଛନ୍ତି। କାହିଁକି ନା ଆମେ ଦେଖିଛେ, ନିଜେ ମଧ୍ୟ ମୁଁ ଅନୁଭବରୁ କହୁଛି ଯେ ଆପଣଙ୍କର ଯେଉଁ ଫାଇନାନ୍ସର ମାନେ ଥାଆନ୍ତି, ସେମାନେ ଲୋକଟିଏ ଦେଖିଲେ ଯେତେବେଳେ ଫାଇନାନ୍ସ କରିବାକୁ ଆସୁଛି, ତାକୁ ବିଭିନ୍ନ ପ୍ରକାରର କଥା କହିକି, ବିଭିନ୍ନ ପ୍ରକାରର ହିସାବ କିତାବ ଦେଖେଇକି ତାକୁ ମାନେ ଚାର୍ଜେସ୍ ଲଗେଇ ଦିଅନ୍ତି ଏବଂ ତାଠାରୁ 1000, 2000 ଟଙ୍କା ତାଙ୍କ ପକେଟରେ ପୁରେଇ ଦେଇଥାନ୍ତି ଆଉ ଲୋକମାନେ ଜାଣି ବି ପାରନ୍ତି ନାହିଁ। ତ ସେଥିପାଇଁ ଆପଣମାନେ ଲୋନ୍ ଆଗ୍ରିମେଣ୍ଟ ପେପରକୁ ଭଲ ଭାବରେ ପୁରା ଚେକ୍ କରିବେ ଏବଂ ଆପଣଙ୍କର ଫାଇନାନ୍ସର ଯେଉଁ ହିସାବ କିତାବ ଆପଣଙ୍କୁ ବତେଇଛନ୍ତି, ଯେଉଁ ଚାର୍ଜେସ୍ ଲଗେଇଛନ୍ତି, ସେସବୁ ଜିନିଷ ଆପଣଙ୍କର ଲୋନ୍ ଆଗ୍ରିମେଣ୍ଟ ପେପର ସହିତ ମ୍ୟାଚ୍ କରୁଛି କି ନାହିଁ ବା ସେଇଠି ମେନସନ୍ ହେଇଛି କି ନାହିଁ, ତାକୁ ଆପଣମାନେ ଦେଖିବେ। ଏଇଟା ଗଲା ଆପଣଙ୍କର ପ୍ରଥମ କାମ। ତାପରେ ସେକେଣ୍ଡରେ ଆପଣମାନେ କ'ଣ କରିବେ? ଭେହିକିଲ୍ ଇନଭଏସ୍ ବା ଆପଣଙ୍କର ପ୍ରୋଫର୍ମା ଇନଭଏସ୍, ଅର୍ଥାତ୍ ଡିଲର ପକ୍ଷରୁ ଯେତେ ଦାମ ରହିଛି ଓ ଲୋନ୍ ପେପରରେ ଯେତେ ରହିଛି, ଦୁଇଟି ଯାକ ସମାନ ଅଛି କି ନାହିଁ ଆପଣମାନେ ଦେଖିବେ। ତ ଦେଖନ୍ତୁ, ଆପଣଙ୍କର ବାଇକ୍ ଯେଉଁଠୁ ଆପଣମାନେ କିଣିବେ, ଯେଉଁ ସୋରୁମରୁ ଆପଣମାନେ କିଣିବେ, ସେଇ ସୋରୁମ ବାଲା ଆପଣଙ୍କୁ ବାଇକ୍ର ଗୋଟେ ଡକୁମେଣ୍ଟ ଦେବେ, ଯେଉଁଠି ଆପଣଙ୍କର ବାଇକ୍ର ବିଲ୍ ଥିବ ଏବଂ ସେ ବାଇକ୍ ଆପଣଙ୍କର କେତେ ଟଙ୍କା ସେଇଠି ଲେଖାଯାଇଥିବ। ତା ସହିତ ଆପଣଙ୍କର ଫାଇନାନ୍ସର ଯେଉଁ ଆଗ୍ରିମେଣ୍ଟ ଦେବେ, ସେଇଠି ମଧ୍ୟ ଆପଣଙ୍କର ବାଇକ୍ର ଦାମ ଲେଖାଯାଇଥିବ। ତ ବାଇକ୍ର ଯେଉଁ ବିଲ୍ ଆପଣଙ୍କୁ ସୋରୁମରୁ ଦିଆଯାଇଥିବ, ତା ସହିତ ଆପଣମାନେ ଯେଉଁଠି କିସ୍ତି କଲେ ସେ ଯେଉଁ ତାର ପେପର ଦେଇଥିବ, ଦୁଇଟା ଯାକ ଜାଗାରେ ଆପଣଙ୍କର ବାଇକ୍ର ସେମ୍ ରେଟ୍ ଲେଖାଯାଇଛି କି ନାହିଁ, ସେଇଟା ଆପଣମାନେ ଚେକ୍ କରିବେ। ନଚେତ୍ ଯଦି ଆପଣଙ୍କର ଲୋନ୍ ଆଗ୍ରିମେଣ୍ଟ ପେପରରେ ଅଧିକ ବାଇକ୍ର ଦାମ ଲେଖାଯାଇଥିବ, ତାହେଲେ ଆପଣଙ୍କ ଠାରୁ ସେ ଅଧିକ ଟଙ୍କା ମଧ୍ୟ କମ୍ପାନୀ ନେଇକି ପଳେଇବ। ତ ତାକୁ ବି ଆପଣମାନେ ଚେକ୍ କରିବେ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ 3 ନମ୍ବରରେ ଆପଣମାନେ କ'ଣ ଚେକ୍ କରିବେ? ଆପଣଙ୍କର ଇନ୍ସୁରାନ୍ସ ପେପର। କ'ଣ କହିଲି? Insurance paper. ତେବେ ଦେଖନ୍ତୁ, ଗାଡ଼ିର କମ୍ପ୍ରିହେନ୍ସିଭ ଇନ୍ସୁରାନ୍ସ କି ମାତ୍ର ଥାର୍ଡ ପାର୍ଟି ଇନ୍ସୁରାନ୍ସ ଅଛି, ସେଇଟା ଆପଣମାନେ ଚେକ୍ କରିବେ।
ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଇଏମ୍ଆଇରେ ଆଣିବେ, ଆପଣମାନେ ଚେକ୍ କରିବେ ଯେ ଆପଣଙ୍କର ଯେଉଁ ଇନ୍ସୁରାନ୍ସ ଦିଆଯାଇଛି, ସେ ଇନ୍ସୁରାନ୍ସଟା କମ୍ପ୍ରିହେନ୍ସିଭ୍ ଇନ୍ସୁରାନ୍ସ ଅଛି ନା ଥାର୍ଡ ପାର୍ଟି ଇନ୍ସୁରାନ୍ସ ରହିଛି, ସେଇଠି ଆପଣଙ୍କର ଲେଖା ବି ଯାଇଥିବ। ତା ସହିତ ଆପଣଙ୍କର ପଲିସି ନେମ୍, ଭାଲିଡିଟି, ଆଇଡିଭି ଭ୍ୟାଲ୍ୟୁ ଭଲ ଭାବରେ ଆପଣମାନେ ପଢ଼ିବେ। ତ ସେଇ ଇନ୍ସୁରାନ୍ସରେ ଆପଣଙ୍କର ନାଁ ଲେଖାଯାଇଥିବ, କେଉଁ ପଲିସି ଅନ୍ତର୍ଗତରେ ସେ ଇନ୍ସୁରାନ୍ସ ଆପଣଙ୍କର ନିଆଯାଇଛି ଏବଂ ସେ ଇନ୍ସୁରାନ୍ସରେ ଆପଣମାନଙ୍କର କ'ଣ କ'ଣ ସାମିଲ ଅଛି, ଅର୍ଥାତ୍ ଆପଣଙ୍କ ଗାଡ଼ିର କ'ଣ ସବୁ ହେଲେ ସେ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କର ସବୁକିଛି ଭରିବ। ମାନେ କେଉଁ ପାର୍ଟ ଖରାପ ହେଲେ, ଇଞ୍ଜିନ୍ କାମ ଅଛି କି ନାହିଁ, କ'ଣ ମାନେ ଯାହା ବି ଆପଣଙ୍କର ବାଇକ୍ ଆକ୍ସିଡେଣ୍ଟ ହେଇଗଲା କାଲି ସକାଳେ, ଆପଣଙ୍କର କେଉଁ ପାର୍ଟ ଖରାପ ହେଇଗଲା, ଯାହା ବି ଇନକ୍ଲୁଡ ସେଇଠି ସବୁ ଲେଖାଯାଇଥିବ ଯେ ଆପଣଙ୍କର କେଉଁ କେଉଁ ପାର୍ଟ ଆପଣଙ୍କର ଇନ୍ସୁରାନ୍ସ ଦ୍ୱାରା ଆପଣମାନେ ଠିକ୍ କରେଇ ପାରିବେ ବା ନୂଆ ଲଗେଇ ପାରିବେ ବା ଆପଣଙ୍କର ଇନ୍ସୁରାନ୍ସ କ୍ଲେମ୍ ହେଇପାରିବ। ତା ସହିତ ଆପଣଙ୍କର କେତେ ବର୍ଷ ପାଇଁ ବା କେତେ ସମୟ ପାଇଁ ଇନ୍ସୁରାନ୍ସଟା ଭାଲିଡ ରହିବ ଏବଂ ଆଇଡିଭି ଭ୍ୟାଲ୍ୟୁ ମଧ୍ୟ ଆପଣମାନେ ସେଇଠି ଚେକ୍ କରିବେ। ଏତିକି ଆପଣମାନେ ବୁଝିଗଲେ। ତାପରେ 4 ନମ୍ବରରେ ଆପଣମାନେ କ'ଣ କରିବେ? ରେଜିଷ୍ଟ୍ରେସନ ସାର୍ଟିଫିକେଟ ବା ଆରସି କପି ଆଉ ଆରଟିଓ ଡକୁମେଣ୍ଟକୁ ଆପଣମାନେ ଚେକ୍ କରିବେ। ତ ଦେଖନ୍ତୁ, ଆରସିରେ ହାଇପୋଥେକେସନ ଟୁ ବ୍ୟାଙ୍କ ବା ଫାଇନାନ୍ସ କମ୍ପାନୀ ଲେଖା ଅଛି କି ନାହିଁ ଦେଖିବେ। ତ ଦେଖନ୍ତୁ, ଯଦି ଆପଣମାନେ ଇଏମ୍ଆଇ ବା କିସ୍ତିରେ ଗାଡ଼ି ଆଣୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆରସି ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ ରହିବ, ସେଇଠି ଆପଣଙ୍କର ଲେଖା ହେବ କ'ଣ? ହାଇପୋଥେକେସନ ଟୁ ବ୍ୟାଙ୍କ। ଅର୍ଥାତ୍ ଆପଣମାନେ ଯେହେତୁ ସେଇଟା ଆପଣଙ୍କର ଇଏମ୍ଆଇରେ ଆଣିଛନ୍ତି, ସେଥିପାଇଁ ଆପଣଙ୍କର ଏଇଟା ଲେଖା ହେବ କିମ୍ବା ଫାଇନାନ୍ସ କମ୍ପାନୀ ଆପଣଙ୍କର ସେଇଠି ଲେଖା ହେଇଥିବ। ତା ସହିତ ଆପଣମାନେ ଚେକ୍ କରିବେ କ'ଣ? ଆରସିରେ ଆପଣଙ୍କର ନାଁ ଠିକ୍ ଅଛି କି ନାହିଁ, ଆପଣଙ୍କର ଇଞ୍ଜିନ୍ ନମ୍ବର ଠିକ୍ ଅଛି କି ନାହିଁ, ଚେଚିସ୍ ନମ୍ବର ଆପଣଙ୍କର ଠିକ୍ ଅଛି କି ନାହିଁ, ସେଇଟା ଆପଣମାନେ ଆପଣଙ୍କ ଗାଡ଼ି ସହିତ ମ୍ୟାଚ୍ କରେଇଦେବେ। ଏତିକି ଆପଣମାନେ ବୁଝିଗଲେ। ତାପରେ ଆପଣମାନେ 5 ନମ୍ବରରେ କ'ଣ ଚେକ୍ କରିବେ? ବ୍ୟାଙ୍କ ବା NBFC loan sanction letter. ଆପଣଙ୍କର ବ୍ୟାଙ୍କ ଯେଉଁ ଲୋନ୍ ସାଙ୍କସନ୍ କରିଥିବ, ତାର ଲେଟର ଆପଣଙ୍କୁ ଦିଆଯିବ। ତ ସେଇ ଲେଟରକୁ ଆପଣମାନେ ଚେକ୍ କରିବେ। ସେଇଠି ଆପଣମାନେ loan amount, rate of interest, EMI start date ଆଉ ଏଣ୍ଡ ଡେଟ୍ ଆଉ ପେମେଣ୍ଟ ରେସିପିଟ୍ ବା ପେମେଣ୍ଟ ମୋଡ୍ ଆପଣଙ୍କର ଠିକ୍ ଅଛି କି ନାହିଁ, ତାକୁ ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର କ'ଣ କହିଲି ମୁଁ? 1 ନମ୍ବରରେ ଆପଣଙ୍କର ଯେଉଁ ଥିଲା ଲୋନ୍ ଆଗ୍ରିମେଣ୍ଟ ପେପର, ଅର୍ଥାତ୍ ଯେଉଁ କମ୍ପାନୀ ଆପଣଙ୍କୁ ଲୋନ୍ ଦେବ, ତାର ଗୋଟେ ଆଗ୍ରିମେଣ୍ଟ ପେପର ରହିବ। ସେଇଠି ଆପଣଙ୍କର ଇଏମ୍ଆଇ ର ଆମାଉଣ୍ଟ ଲେଖାଯିବ, ଇଣ୍ଟରେଷ୍ଟ ରେଟ୍ ଲେଖାଯିବ, କେତେ ବର୍ଷ ପାଇଁ କରାଯିବ ସେଇଟା ଲେଖାଯିବ, ପ୍ରୋସେସିଂ ଫି ଲେଖାଯିବ, ଯାହା ବି ଚାର୍ଜେସ୍ ବଗେରା ଲାଗିବ ସେଇଟା ଆପଣଙ୍କର ଲେଖାଯିବ। ତାପରେ ଆପଣଙ୍କୁ ବ୍ୟାଙ୍କ ତରଫରୁ, ଅର୍ଥାତ୍ ଯେଉଁ କମ୍ପାନୀ ଆପଣଙ୍କୁ ଲୋନ୍ ଦେଉଛି ବା ଯେଉଁ ବ୍ୟାଙ୍କରୁ ଲୋନ୍ ଆଣିବେ, ସେ ଆପଣଙ୍କୁ ଗୋଟେ ସାଙ୍କସନ୍ ଲେଟର ଦେବ। ସେଇଠି ମଧ୍ୟ ଆପଣଙ୍କର ଲୋନ୍ ଆମାଉଣ୍ଟ ଲେଖା ହେବ, କେତେ ଟଙ୍କା ଆପଣମାନେ ଲୋନ୍ ଆଣୁଛନ୍ତି। ତା ସହିତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ସେଇଟା ମଧ୍ୟ ଲେଖାଯିବ। ଇଏମ୍ଆଇ କେବେଠାରୁ ଆରମ୍ଭ ହେବ ଏବଂ କେବେ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ, ତା ସହିତ ଆପଣମାନେ କେମିତି ପେମେଣ୍ଟ କରିବେ, ସବୁକିଛି ସେଇଠି ଲେଖାଯାଇଥିବ। ତାକୁ ଆପଣମାନେ ଲୋନ୍ ଆଗ୍ରିମେଣ୍ଟ ପେପର ଏବଂ ଆପଣଙ୍କର ସବୁକିଛି ସହିତ ମ୍ୟାଚ୍ କରିବେ, ସବୁ ଠିକ୍ଠାକ୍ ଅଛି କି ନାହିଁ। ଏବଂ ଆପଣଙ୍କର ଦେଖନ୍ତୁ, 6 ନମ୍ବରରେ ଆପଣମାନେ କ'ଣ ଚେକ୍ କରିବେ? ପେମେଣ୍ଟ ରେସିପିଟ୍ ବା ଆପଣଙ୍କର ଡାଉନ୍ ପେମେଣ୍ଟ ପ୍ରୁଫ୍। ଅର୍ଥାତ୍ ଆପଣମାନେ ଯେଉଁ ବାଇକ୍ କିଣିକି ଆଣିବେ, ଆପଣମାନେ ଗୋଟେ ଡାଉନ୍ ପେମେଣ୍ଟ ଦେବେ, ତ ସେଇ ଡାଉନ୍ ପେମେଣ୍ଟର ପ୍ରୁଫ୍ ଆପଣମାନେ ଦେଖିବେ। ଆପଣ ଯେତେ ଟଙ୍କା କ୍ୟାସ୍ ବା ଅନଲାଇନ୍ ଦେଇଛନ୍ତି, ସେଥିରେ ରେସିପିଟ୍ ଆପଣମାନେ ନିଶ୍ଚିନ୍ତ ରଖିବେ। ଯେତିକି ଟଙ୍କା ଆପଣମାନେ ଦେଲେ, ତାର ଗୋଟେ ରେସିପିଟ୍ ଆପଣମାନେ ରଖିବେ ଆପଣଙ୍କ ପାଖରେ, ରିସିଭ୍, ଯାହାଦ୍ୱାରା ଆପଣମାନେ ଭବିଷ୍ୟତରେ ପ୍ରମାଣ ଆକାରରେ ତାକୁ ବ୍ୟବହାର କରିପାରିବେ। ଏତିକି ଆପଣମାନେ କ୍ଲିଅର ହେଇଗଲେ। ଏଇ ଛଅଟି ଡକୁମେଣ୍ଟକୁ ଆପଣମାନେ ଚେକ୍ କରିବେ। ତା ବାଦ ଇଏମ୍ଆଇରେ ଗାଡ଼ି ଆଣିଲେ ବା କିସ୍ତିରେ ଗାଡ଼ି ଆଣିଲେ ଆମେ ଆଉ କେଉଁ ସବୁ ଜିନିଷ ଚେକ୍ କରିବା, ତା ଉପରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଯେମିତିକି ଆପଣଙ୍କର 7 ନମ୍ବରରେ ରହିଲା ଇଣ୍ଟରେଷ୍ଟ ରେଟ୍ ଓ ଇଏମ୍ଆଇ ଆମାଉଣ୍ଟକୁ ତୁଳନା କରନ୍ତୁ। ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଗାଡ଼ିକୁ କିସ୍ତିରେ ଆଣୁଛନ୍ତି, ତା ପୂର୍ବରୁ ଆପଣମାନେ କ'ଣ କରିବେ? ଅନ୍ୟ ଫାଇନାନ୍ସ କମ୍ପାନୀ ସହିତ କମ୍ପେୟାର କରିବେ, ଆପଣଙ୍କର ହିଡେନ୍ ଚାର୍ଜ ଅଛି କି ନାହିଁ ଆପଣମାନେ ଦେଖିବେ। ତ ଦେଖନ୍ତୁ, ବିଭିନ୍ନ ପ୍ରକାରର ଫାଇନାନ୍ସ କମ୍ପାନୀ ଆପଣଙ୍କର ମାର୍କେଟରେ ଆଭେଲେବୁଲ୍ ଅଛନ୍ତି। ଯେମିତିକି ଯଦି ଆମେ କହିବା popular finance company HDFC, SBI, Bajaj, Tata capital ଏବଂ ହିରୋରୁ ଯଦି ଆପଣମାନେ ବାଇକ୍ ଆଣୁଛନ୍ତି, ତା ନିଜର ଫାଇନାନ୍ସ କମ୍ପାନୀ ରହିଛି। ତା ସହିତ ଛୋଟ ମୋଟ ଫାଇନାନ୍ସ କମ୍ପାନୀ ଆପଣଙ୍କର ବହୁତ ସାରା ରହିଛି, ସବୁ ଆପଣଙ୍କର ଲୋନ୍ ଯୋଗାଇ ଦେଉଛନ୍ତି। ତ ସେଇଠି ଆପଣମାନେ ପ୍ରଥମେ କ'ଣ କରିବେ? ବିଭିନ୍ନ ଫାଇନାନ୍ସର ମାନଙ୍କ ସହିତ କଥା ହେବେ ଏବଂ କିଏ ଆପଣଙ୍କୁ କେତେ ଇଣ୍ଟରେଷ୍ଟ ରେଟ୍ କହୁଛି, ସେ ଅନୁସାରେ ଆପଣମାନେ ଯୋଉଠି କମ୍ ଇଣ୍ଟରେଷ୍ଟ ରେଟ୍ ରହିବ ଏବଂ ସବୁଠାରୁ ଯୋଉଠି କମ୍ ଚାର୍ଜେସ୍ ଆପଣଙ୍କର ଲାଗିବ, ସେଇ ଜାଗାରୁ ଆପଣମାନେ ଲୋନ୍ଟା ଆଣିବେ। ଏତିକି ଆପଣମାନେ କ୍ଲିୟର ହେଇଗଲେ। ଆଉ ଏମିତି ଆପଣମାନେ କରିବେନି, ଗୋଟେ ଗୋଟେ ଜାଗାରେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ କମ୍ ଥିବ, କିନ୍ତୁ ଆପଣଙ୍କର ବହୁତ ସାରା ହିଡେନ୍ ଚାର୍ଜେସ୍ ଥିବ, ଯାହାଦ୍ୱାରା ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ତ ଆପଣମାନେ ସବୁ କିଛି ପତା କରିବେ ଯେ ଇଣ୍ଟରେଷ୍ଟ ରେଟ୍ ସେ ଲୋନ୍ ଉପରେ କେତେ ଅଛି, ତା ସହିତ କ'ଣ କ'ଣ ସବୁ ଚାର୍ଜେସ୍ ଲାଗୁଛି।
ସବୁକିଛି ପତା କରିକି ତାପରେ ଯାଇକି ଆପଣମାନେ ଯେଉଁ କମ୍ପାନୀର ବେଷ୍ଟ ଲାଗିବ, ସେଇଠୁ ଆପଣମାନେ ଲୋନ୍ଟା କରାଇବେ। ଏତିକି ଆପଣମାନେ କ୍ଲିୟର ହେଇଗଲେ। ତାପରେ ଦେଖନ୍ତୁ, 8 ନମ୍ବରରେ ଆପଣମାନେ କ'ଣ କରିବେ? ପ୍ରୋସେସିଂ ଫି ବା ଡକୁମେଣ୍ଟେସନ୍ ଚାର୍ଜ ଆପଣମାନେ ଦେଖିବେ। ତ ଅନେକ ଡିଲର ଲୁଚି ରଖନ୍ତି, ସେଥିପାଇଁ ସ୍ପଷ୍ଟ ଜାଣି ନିଅନ୍ତୁ। ତ ଆପଣମାନେ ଯେଉଁ ଗାଡ଼ି କିଣିବେ ନା, ସେଇଠି ଆପଣଙ୍କର ବହୁତ ସାରା ଡିଲର ଅଛନ୍ତି, ଆପଣଙ୍କର ଅଲଗା ସବୁ ଚାର୍ଜେସ୍ ଲଗେଇଦେବେ। ସେମାନେ ସେଇଟା ବିଲ୍ରେ ମଧ୍ୟ ମେନସନ୍ କରିବେ ନାହିଁ, ଆପଣଙ୍କୁ ସେତିକି ଟଙ୍କା ଦିଅ ବୋଲି କହିଦେବେ। ଆପଣମାନେ ବିଲ୍କୁ ମଧ୍ୟ ଚେକ୍ କରିନାହାନ୍ତି। ତ ସେଇଠି ଆପଣମାନେ ପ୍ରୋସେସିଂ ଫିଜ୍କୁ ଚେକ୍ କରିବେ, ଡକୁମେଣ୍ଟେସନ୍ ଚାର୍ଜ କ'ଣ ଲାଗୁଛି, ସବୁକିଛି ଆପଣମାନେ ଚେକ୍ କରିବେ, ତାପରେ ଯାଇକି ଆପଣମାନେ ବିଲ୍ ପେମେଣ୍ଟ କରିବେ। ତାପରେ ଦେଖନ୍ତୁ, 9 ନମ୍ବରରେ ଆପଣମାନେ କ'ଣ କରିବେ? ପେନାଲ୍ଟି ଅନ୍ ଲେଟ୍ ପେମେଣ୍ଟ, ଏହାକୁ ଆପଣମାନେ ଚେକ୍ କରିବେ। ତ ଯେଉଁ କମ୍ପାନୀରୁ ଆପଣମାନେ ଲୋନ୍ ଆଣିବେ, ସେ କମ୍ପାନୀକୁ ବା ସେ ଯେଉଁ ଫାଇନାନ୍ସର ଥିବେ, ତାକୁ ଆପଣମାନେ ପଚାରିବେ ଯେ ଯଦି ମୁଁ ଲୋନ୍ଟା ଦେଇପାରୁନି ଗୋଟେ ମାସରେ, ମୋର ଯେଉଁ କିସ୍ତି ରହିବ ଗୋଟେ ମାସରେ ମୁଁ ଦେଇପାରୁନି ବା ଟିକେ ଲେଟ୍ ହେଇଯାଉଛି, ତାହେଲେ ସେଇଠି ମୋତେ ଏକ୍ସଟ୍ରା କେତେ ଟଙ୍କା ସୁଧ ଦେବା ପାଇଁ ପଡ଼ିବ ବା କେତେ ପରସେଣ୍ଟର ଏକ୍ସଟ୍ରା ମୋତେ ସୁଧ ଲାଗିବ, ଏତିକି ଆପଣମାନେ ସେଇଠି ପଚାରିବେ, ଯାହାଦ୍ୱାରା ସେ ଆପଣଙ୍କୁ ଠକି ପାରିବ ନାହିଁ ଭବିଷ୍ୟତରେ। କାହିଁକି ନା ଆମେ ଦେଖିଛେ, ଲୋକମାନେ ସବୁ ପଚାରନ୍ତିନି। ସେମାନେ ବାସ୍ କ'ଣ କରିବେ, ସେଇଠି ଫାଇନାନ୍ସର ଆପଣଙ୍କର କାଲକୁଲେସନ୍ କରାଇଦେବ, ଆପଣଙ୍କୁ କହିଦେବ ଯେ ନାଇଁ, ଆପଣଙ୍କର ମାସକୁ ଏତିକି ଟଙ୍କା କିସ୍ତି ହେବ, ଆପଣମାନେ ଦେବେ। ଆପଣମାନେ ହଁ ମାରିକି ସବୁକିଛି ଧରିକି ପଳେଇ ଆସନ୍ତି। ବଟ୍ ଯେତେବେଳେ ଆପଣମାନଙ୍କର ସମୟ ଆସେ ଯେ ଆପଣମାନେ ଠିକ୍ ସମୟରେ ବା ସଠିକ୍ ଡେଟ୍ରେ ଯଦି ଆପଣଙ୍କର ଯେଉଁ କିସ୍ତି ଥିବ ତାକୁ ଭରି ପାରୁନାହାନ୍ତି, ତାହେଲେ ଆପଣଙ୍କ ଉପରେ ଏକ୍ସଟ୍ରା ଚାର୍ଜେସ୍ ବା ଏକ୍ସଟ୍ରା ସୁଧ ଲଗାଯାଇଥାଏ, ଯାହାକୁ ଆପଣଙ୍କର କମ୍ପାଉଣ୍ଡିଂ କୁହାଯାଇଥାଏ। ମାନେ ସୁଧ ଉପରେ ସୁଧ ଆପଣଙ୍କର ଲାଗିବ, ମାନେ ବହୁତ ସାରା ଚାର୍ଜେସ୍ ଆପଣଙ୍କର ଲାଗିଥାଏ। ତ ସେଥିପାଇଁ ଆପଣମାନେ ସବୁକିଛି କ୍ଲିଅର ହେଇଯିବେ ଯେ ଯଦି ମୋ ଲୋନ୍ ଟିକେ ଲେଟ୍ ହେଇଯାଉଛି, ମୋ କିସ୍ତି ଟିକେ ଦେବାରେ ଲେଟ୍ ହେଇଯାଉଛି, ତାହେଲେ କେତେ ପରସେଣ୍ଟ ଏକ୍ସଟ୍ରା ମୋତେ ଫାଇନ୍ ଦେବାକୁ ପଡ଼ିବ, ଏଇଟା ଆପଣମାନେ ପଚାରିବେ। ତାପରେ ଦେଖନ୍ତୁ, ଇନ୍ସୁରାନ୍ସ ରିନ୍ୟୁଆଲ ରିମାଇଣ୍ଡର, ଅର୍ଥାତ୍ ଦ୍ୱିତୀୟ ବର୍ଷରେ ଇନ୍ସୁରାନ୍ସ ନିଜେ ରିନ୍ୟୁ କରିବାକୁ ପଡ଼େ, ଡିଲର କରିବେ ନାହିଁ। ତ ଆପଣମାନେ ଯେଉଁ ଇନ୍ସୁରାନ୍ସଟା ଆଣିବେ, ସେଇ ଇନ୍ସୁରାନ୍ସଟା ଆପଣଙ୍କର ପ୍ରଥମେ 2 ବର୍ଷ ପାଇଁ ଭାଲିଡ୍ ରହେ। 2 ବର୍ଷ ପରେ ଆପଣମାନଙ୍କୁ ରିନ୍ୟୁ କରିବା ପାଇଁ ପଡ଼ିବ। ତ ତାକୁ ଆପଣମାନେ ଚେକ୍ କରିବେ, ହେଲା। ଏତିକି ଆପଣମାନେ ଚେକ୍ ମଧ୍ୟ ସେଇଠି କରିବେ। ତାପରେ 11 ନମ୍ବରରେ ଆପଣମାନେ କ'ଣ ଚେକ୍ କରିବେ? ଡେଲିଭରି ଟାଇମ୍ ଓ ଭେହିକିଲ୍ କଣ୍ଡିସନ ଆପଣମାନେ ଚେକ୍ କରିବେ। ଅର୍ଥାତ୍ ଯେତେବେଳେ ଆପଣମାନେ ଗାଡ଼ିର ଡେଲିଭରି ନେବେ, ତା ସମୟରୁ କିଛି ଚେକିଂ ଆପଣମାନେ କରିବେ। ଗାଡ଼ିର ଟେଷ୍ଟ ଡ୍ରାଇଭ୍ ଆପଣମାନେ ନେବେ। ତାପରେ ଆପଣମାନେ ଇଞ୍ଜିନକୁ ଚେକ୍ କରିବେ, ସବୁ କିଛି ଠିକ୍ ଠାକ୍ ଅଛି କି ନାହିଁ ବା କିଛି ଖରାପ ସାଉଣ୍ଡ ବଗେରା ଆସୁଛି କି, ବ୍ରେକ୍ ଆପଣଙ୍କର ଠିକ୍ ଠାକ୍ ଅଛି କି ନାହିଁ, ଆପଣଙ୍କର ଗାଡ଼ିର କଲର ସବୁ ଜାଗାରେ ଠିକ୍ ଅଛି କି ନା, କୋଉଠୁ ପେଣ୍ଟ ବଗେରା ଛାଡ଼ିଛି, ଆପଣଙ୍କର ଟାୟାର ନୂଆ ଲାଗିଛି ତ, ତାକୁ ଆପଣମାନେ ଚେକ୍ କରିବେ। ହର୍ନ ଆପଣଙ୍କର ଠିକ୍ ଠାକ୍ ବାଜୁଛି କି ନାହିଁ ଚେକ୍ କରିବେ। ଗିଅର ଆପଣଙ୍କର ସ୍ମୁଥଲି ଚେଞ୍ଜ ହେଉଛି କି ନାହିଁ ତାକୁ ଠିକ୍ କରିବେ। ଲାଇଟ୍ ବଗେରା ଆପଣଙ୍କର ପ୍ରପରଲି ଜଳୁଛି କି ନାହିଁ ଚେକ୍ କରିକି ସବୁ ଆଣିବେ। ଆପଣମାନେ ତୁରନ୍ତ ନୂଆ ଗାଡ଼ି ତ କମ୍ପାନୀ ଦେଇଦେଲା, ତୁରନ୍ତ ଧରିକି ଘରକୁ ପଳେଇ ଆସିବେନି। ସେଇଠି ଆପଣମାନେ ଟେଷ୍ଟ ଡ୍ରାଇଭ୍ ନେଇକି ଯିବେ। କମ୍ପାନୀକୁ କହିବେ ଆପଣମାନେ ଯେ ମୁଁ ପ୍ରଥମେ ଏ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବି, ସବୁକିଛି ଚେକ୍ କରିବି, ତାପରେ ଯାଇକି ଆପଣଙ୍କଠୁ ଗାଡ଼ି ନେବି, ହେଲା। ତାପରେ ବ୍ୟାଟେରୀ ବଗେରା ବି ଆପଣମାନେ ସେଇଠି ଚେକ୍ କରିବେ। ତାପରେ ଦେଖନ୍ତୁ, ଟେମ୍ପୋରାରୀ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କର ଦିଆଯାଇଛି କି ନାହିଁ ମଧ୍ୟ ଦେଖିବେ। ତ ଦେଖନ୍ତୁ, ଆଜିକା ଡେଟ୍ରେ ତ ଆପଣମାନେ ଯେମିତି ଗାଡ଼ି କିଣିକି ଆଣୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ନମ୍ବର ପ୍ଲେଟ୍ ଦେଇ ଦିଆଯାଉଛି, ଓକେ। ତ ଆପଣଙ୍କର ଟେମ୍ପୋରାରୀ ନମ୍ବର ପ୍ଲେଟ୍ କିଛି ଦରକାର ନାହିଁ। ବଟ୍ ଯଦି ଇନ୍ କେସ୍ ଆପଣମାନେ ସାଙ୍ଗେ ସାଙ୍ଗେ ଗାଡ଼ି କିଣିକି ଆଣୁଛନ୍ତି, ଆପଣଙ୍କୁ ନମ୍ବର ପ୍ଲେଟ୍ ଦିଆଯାଉ ନାହିଁ, ତ ସେଇଠି ଟେମ୍ପୋରାରୀ ନମ୍ବର ଆପଣଙ୍କର ଦରକାର, ତାହା ଆପଣଙ୍କୁ ଦିଆଯାଉଛି କି ନାହିଁ ତାକୁ ବି ଆପଣମାନେ ଧ୍ୟାନର ସହକାରେ ଦେଖିବେ। ଏବଂ ଲାଷ୍ଟରେ 12 ନମ୍ବରରେ ଆପଣମାନେ ଲୋନ୍ କ୍ଲୋଜର ବା ଏନ୍ଓସି ପ୍ରୋସେସକୁ ଆପଣମାନେ ଚେକ୍ କରିବେ। ଅର୍ଥାତ୍ ଲୋନ୍ ଶେଷ ହେଲେ ବ୍ୟାଙ୍କରୁ ଏନ୍ଓସି ବା ନୋ ଅବଜେକ୍ସନ ସାର୍ଟିଫିକେଟ୍ ଓ ଫର୍ମ 35 ନେଇ ଆରସିରୁ ହାଇପୋଥେକେସନ ହଟେଇବେ। ଯେମିତି ଆପଣଙ୍କୁ ପ୍ରଥମରୁ ମୁଁ କହିଲି ଯେ ଯଦି ଆପଣମାନେ ଗାଡ଼ିଟା ଇଏମ୍ଆଇ ବା ଆପଣମାନେ ଗାଡ଼ିଟା କିସ୍ତିରେ ଆଣୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆରସି ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରହିବ, ସେଇଠି ଆପଣଙ୍କର ହାଇପୋଥେକେସନ ରହିବ ବା ଆପଣଙ୍କର ବ୍ୟାଙ୍କର ନାଁ ରହିବ, ଯେଉଁଠୁ ଆପଣମାନେ ଲୋନ୍ ବଗେରା ଆଣିଥିବେ, ବ୍ୟାଙ୍କ ଫାଇନାନ୍ସ ଲେଖା ହେଇଥିବ। ଏଇଟା ଆପଣମାନେ ବୁଝିଗଲେ। ତ ତାକୁ ଆପଣମାନେ କେମିତି ହଟେଇବେ? ଯେତେବେଳେ ଆପଣଙ୍କର କିସ୍ତି ସରିଯିବ, ଆପଣମାନେ ଯେଉଁଠୁ ଲୋନ୍ ଆଣିଥିବେ, ଯେଉଁ ବ୍ୟାଙ୍କରୁ ବା ଯେଉଁ ଫାଇନାନ୍ସ କମ୍ପାନୀରୁ, ସେଇ କମ୍ପାନୀକୁ ଆପଣମାନେ ଏନ୍ଓସି ମାଗିବେ, ନୋ ଅବଜେକ୍ସନ ସାର୍ଟିଫିକେଟ୍। ଅର୍ଥାତ୍ ବର୍ତ୍ତମାନ ମୁଁ ଆପଣଙ୍କ କମ୍ପାନୀରୁ ଯାହା ବି ଲୋନ୍ ଆଣିଥିଲି, ସେହି ଲୋନ୍କୁ ମୁଁ ସୁଧ ସମେତ ସୁଝି ସାରିଛି, ସେଥିପାଇଁ ତୁମେ ଗୋଟେ ମୋତେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦିଅ ଯେ ପରେ ଆପଣମାନେ ଆଉ ମୋତେ କିଛି ଟଙ୍କା ମାଗିପାରିବେ ନାହିଁ, ମୁଁ ସବୁ କିଛି କ୍ଲିଅର କରିଦେଇଛି, ହେଲା, ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ଆପଣଙ୍କର କୁହାଯାଏ, ତାକୁ ଆପଣମାନେ ନେଇକି ଆସିବେ ଏବଂ ଆରଟିଓ ଅଫିସରେ ଆପଣମାନେ ଯେମିତି ଜମା କରିବେ, ଆପଣଙ୍କର ଆରସିରୁ ହାଇପୋଥେକେସନ ହଟିଯିବ ବା ଆପଣଙ୍କର ଫାଇନାନ୍ସ ଯେଉଁ ଲେଖାଯାଇଥିବ ସେଇ ୱାର୍ଡଟା ହଟିଯିବ, ଆପଣଙ୍କୁ ନୂଆ ଆରସି ମିଳିଯିବ, ଯାହାକି ଆପଣମାନେ ଆରାମସେ ସବୁ ଜାଗାରେ ବ୍ୟବହାର କରିପାରିବେ। ତ ବର୍ତ୍ତମାନ ଆପଣଙ୍କୁ ଟୋଟାଲ 12ଟା ଜିନିଷ ମୁଁ କହିଦେଲି। ଛଅଟା ଡକୁମେଣ୍ଟ ଆପଣମାନେ ଚେକ୍ କରିବେ, ଛଅଟି ଜିନିଷ ଆପଣମାନେ ଚେକ୍ କରିବେ, ତାପରେ ଯାଇକି ଆପଣମାନେ ଗାଡ଼ି ଆଣିବେ। ଓକେ, ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣମାନେ ଏଇସବୁ ପଏଣ୍ଟସକୁ ଫଲୋ କରିବେ ଏବଂ ଏ ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରିବେ, ଯାହାଦ୍ୱାରା ଯିଏ ବି ଯେତେବେଳେ ଗାଡ଼ି ଆଣିବ ସେ ସବୁକିଛି ଚେକ୍ କରିକି ସଠିକ୍ ଭାବରେ ତା ପାଇଁ ଗାଡ଼ିଟିଏ ଆଣିପାରିବ। ତେବେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ମନରେ କିଛି ପ୍ରଶ୍ନ ଥିଲେ ଆପଣମାନେ କମେଣ୍ଟରେ ପଚାରି ପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।